ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ସନ୍ଧ୍ୟା 5ଟାରେ ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଷୟ ତୃତୀୟା ଏବଂ କୃଷକ ଦିବସ ଅବସରରେ ଚାଷୀଙ୍କୁ ମିଳିବ ସହାୟତା ରାଶି। ଗତ ଏପ୍ରିଲ 1ରେ ମିଳିଥିଲା 34 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ ଟଙ୍କା। 693 କୋଟି 94 ଲକ୍ଷ ଟଙ୍କା ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଥିଲା। କିଛି ବର୍ଷ ହେଲା ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। ଫଳରେ ଚାଷୀ ଆର୍ଥିକ ସମସ୍ୟାରେ ପଡୁନାହିଁ। କାଳିଆ ଟଙ୍କାରେ ବିହନ ଓ ସାର କିଣିପାରୁଛି। 2018 ମସିହାରେ କାଳିଆ ଯୋଜନା ଲାଗୁ ହେବା ପରେ ପ୍ରଥମ କିସ୍ତିରେ 51,05,290 ଚାଷୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଡିବିଟି ଜରିଆରେ ଅର୍ଥ ପ୍ରଦାନ କରାଯାଇଥିଲା। ଏଥିରେ 36,34,710 ଜଣ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଥିବାବେଳେ 14,70,568 ଭୂମିହୀନ ଚାଷୀ ସହାୟତା ପାଇଥିଲେ। ପିଏମ୍ କିଷାନ ଯୋଜନାରେ କୃଷକଙ୍କୁ ମିଳିବ ସହାୟତା ରାଶି। 9.5 କୋଟିରୁ ଅଧିକ କୃଷକଙ୍କ ଆକାଉଣ୍ଟକୁ ଯିବ 19,000 କୋଟି ଟଙ୍କା। ପିଏମ୍ କିଷାନ ଯୋଜନା ଅଧୀନରେ ଆର୍ଥିକ ଲାଭର ଅଷ୍ଟମ କିସ୍ତି ଦେବେ ମୋଦି ସରକାର। ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସୁବିଧା ପ୍ରଦାନ କରାଯାଉଛି, ଯାହା ତିନିଟି ସମାନ କିସ୍ତିରେ ପ୍ରଦାନ ହୋଇଥାଏ। ଏହି ପାଣ୍ଠି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଦିଆଯାଇଥାଏ। ପରବର୍ତ୍ତୀ ଖବରକୁ ଆସିବା। ମହାମାରୀ ବିରୋଧରେ ଭାରତ ସରକାରଙ୍କ ନିର୍ଣ୍ଣାୟକ ଲଢ଼େଇ ପ୍ରସ୍ତୁତି। ଡିସେମ୍ବର ସୁଦ୍ଧା 216 କୋଟି ଡୋଜ୍ ଟିକା ମିଳିବ ବୋଲି କହିଛନ୍ତି ନୀତି ଆୟୋଗ ସଦସ୍ୟ ଡକ୍ଟର ବିନୋଦ କୁମାର ପଲ୍। ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଏହା ଭାରତରେ ଉପଲବ୍ଧ ହେବ। ସେହିପରି ଆସନ୍ତା ସପ୍ତାହ ଭିତରେ ଭାରତ ବଜାରରେ ରୁଷର ସ୍ପୁଟନିକ୍ ଭି ଟିକା ମିଳିବ। ଭାରତର ଟିକା ଉତ୍ପାଦନକାରୀ ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡି ସ୍ପୁଟନିକ୍ ଭି ଟିକା ପ୍ରସ୍ତୁତ କରିବ। ଜୁଲାଇ ମାସରୁ ଭାରତରେ ସ୍ପୁଟନିକ୍ ଭି ଉତ୍ପାଦନ ହେବ। ଉତ୍ପାଦନ ଆରମ୍ଭ ହେଲେ 15.6 କୋଟି ଡୋଜ୍ ଟିକା ମିଳିପାରିବ ବୋଲି କୁହାଯାଇଛି। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ପରେ ସ୍ପୁଟନିକ୍ ଭି ହେବ ଭାରତର ତୃତୀୟ ଟିକା। ଏଥିସହ ଭାରତରେ ବିଦେଶୀ ଟିକା ଉପଲବ୍ଧ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଛି। WHO ଦ୍ୱାରା ଅନୁମୋଦିତ ଯେକୌଣସି ଟିକା ଉତ୍ପାଦନକାରୀ ସଂସ୍ଥା ବା କମ୍ପାନୀ ଭାରତରେ ଟିକା ଉପଲବ୍ଧ କରାଇପାରିବେ। ଏଥିପାଇଁ ଭାରତ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ମିଳିବ ବୋଲି ନୀତି ଆୟୋଗ ସଦସ୍ୟ ବିନୋଦ କୁମାର କହିଛନ୍ତି। ଏଥିସହ ଆମେରିକାର Pfizer, Moderna, Johnson and Johnson ଭଳି କମ୍ପାନୀର ଟିକା ଭାରତ ଆଣିବା ଲାଗି କଥାବାର୍ତ୍ତା ଚାଲିଛି। ଦରକାର ପଡ଼ିଲେ କୂଟନୈତିକ ସ୍ତରରେ ଏହି କଥାବାର୍ତ୍ତାକୁ ଆଗେଇ ନିଆଯିବ ବୋଲି ବିନୋଦ କୁମାର କହିଛନ୍ତି।
अभी तो दो वैक्सीन के ऊपर हम चले हैं। स्पुतनिक वैक्सीन भी आ गया है। कोविशील्ड 75 करोड़ डोज पैदा करेंगे अगस्त और दिसंबर के बीच में, 75 करोड़ टोटल। कोवैक्सीन 55 करोड़ बनेगा, भारत बायोटेक बनाएंगे और तीन और कंपनीज पीएसयू के साथ काम करके बनाएंगे। दोनों वो रिलेटिवली कम है, बाकी ज़्यादा है, लेकिन फुटप्रिंट बढ़ेगा और डोजेज बनेंगी। मुझे ये कहते हुए खुशी है कि अगले हफ्ते हमें उम्मीद है कि Sputnik vaccine will be available in the market। जो लिमिटेड सप्लाई पहली आई है वहाँ से, वो उसकी बिक्री शुरू होने की उम्मीद है अगले हफ्ते, अर्ली नेक्स्ट वीक, और उसके बाद उनकी और सप्लाईज आएंगी और फिर जुलाई के महीने से ये बनना शुरू हो जाएगा। और ये सब कुछ उस पीरियड में 15.6 करोड़ तक बनने का एस्टिमेट है from the company and from the information that's available to us। अगस्त और दिसंबर के बीच में 216 करोड़, अगर हम इस सीन को लेकर चले, डोसेज भारत में निर्मित होंगी।
ଏଣିକି 2 ବର୍ଷରୁ ଅଧିକ ବୟସର ଶିଶୁ ପିନ୍ଧିବେ ମାସ୍କ। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଆଡଭାଇଜରୀ ଜାରି କରାଯାଇଛି। ଘରୁ ବାହାରକୁ ବାହାରିଲେ 2 ବର୍ଷରୁ ଅଧିକ ବର୍ଷର ଶିଶୁଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଶିଶୁଙ୍କଠାରେ ଲକ୍ଷଣ ଦେଖାଦେଲେ ଟେଷ୍ଟିଂ କରିବା ସହ ଆଇସୋଲେସନ ଏବଂ ଚିକିତ୍ସା ପରାମର୍ଶ ଦେବାକୁ ସ୍ୱାସ୍ଥ୍ୟ ବିଭାଗ ଆଡଭାଇଜରୀ ଜାରି କରିଛି ଏବଂ ବଢୁଥିବା କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଶିଶୁ, କିଶୋର, ଗର୍ଭବତୀଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଲକଡାଉନ ଜାରି ହେଲେ ସଂକ୍ରମଣ ସେଭଳି କମୁନାହିଁ। ଏଭଳି ସ୍ଥିତିରେ କ'ଣ କରିବେ ସରକାର? ଆଇସିଏମ୍ଆର୍ ମୁଖ୍ୟ ଡାକ୍ତର ବଳରାମ ଭାର୍ଗବଙ୍କ ମତରେ 10 ପ୍ରତିଶତରୁ ଅଧିକ ସଂକ୍ରମିତ ଜିଲ୍ଲାଗୁଡ଼ିକୁ ଲକଡାଉନ କରାଯିବା ଉଚିତ। ଆଉ ଭାର୍ଗବଙ୍କ ପରାମର୍ଶ ଯଦି ମାନି ନିଆଯିବ, ତାହେଲେ ଆଜିର ସ୍ଥିତିରେ ରାଜ୍ୟର ସବୁ ଜିଲ୍ଲାରେ ତାଲା ପଡ଼ିବ। ସେପଟେ ବିଶେଷଜ୍ଞ କହିଛନ୍ତି ଯେ 19 ତାରିଖ ସୁଦ୍ଧା ଯଦି ସଂକ୍ରମଣ ନିୟନ୍ତ୍ରଣକୁ ନ ଆସେ, ତେବେ ସରକାର ଲକଡାଉନ ବୃଦ୍ଧି କରିବାକୁ ବାଧ୍ୟ ହେବେ।
ରାଜ୍ୟରେ ଲକଡାଉନକୁ ସପ୍ତାହେ ପୂରିଲା, ହେଲେ ଦୈନିକ ସଂକ୍ରମଣ ସଂଖ୍ୟା ପ୍ରାୟ 10,000। ଏଭଳି ସ୍ଥିତିରେ କ'ଣ କରିବେ ରାଜ୍ୟ ସରକାର? ଲକଡାଉନ ଅବଧିକୁ ବୃଦ୍ଧି କରିବେ କି? ଦେଶର ଅଧିକାଂଶ ସ୍ଥାନରେ ତାଲା ପକାଇବାକୁ ପରାମର୍ଶ ଦେଇଛନ୍ତି ଆଇସିଏମ୍ଆର୍ ମୁଖ୍ୟ ଡାକ୍ତର ବଳରାମ ଭାର୍ଗବ। ସେ କହିଛନ୍ତି ଯେ ଯେଉଁ ଜିଲ୍ଲାରେ ସଂକ୍ରମଣ ହାର 10 ପ୍ରତିଶତରୁ ଅଧିକ, ସେଠାରେ 6ରୁ 8 ସପ୍ତାହ ପର୍ଯ୍ୟନ୍ତ ତାଲା ବନ୍ଦ ଉଚିତ। ବର୍ତ୍ତମାନ ଦେଶର 526 ଜିଲ୍ଲାରେ ସଂକ୍ରମଣ ହାର 10 ପ୍ରତିଶତରୁ ଅଧିକ। ଆଉ ଓଡ଼ିଶାର ମାଲକାନଗିରିକୁ ଛାଡ଼ିଦେଲେ ବାକି 29 ଜିଲ୍ଲାରେ ସଂକ୍ରମଣ 10 ପ୍ରତିଶତରୁ ଅଧିକ। କଳାହାଣ୍ଡିରେ 46% ସଂକ୍ରମିତ ଥିବାବେଳେ ସମ୍ବଲପୁରରେ 38.4, ଖୋର୍ଦ୍ଧାରେ 36.7% ରହିଛି ଏବଂ କନ୍ଧମାଳରେ ରହିଛି 10.1%। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁଙ୍କ ମତରେ ପୂର୍ବ ଅପେକ୍ଷା କରୋନା ସଂକ୍ରମଣ କମିଛି। ଯେଉଁ ଗ୍ରାଫ ପିକ୍ ହେଉଥିଲା, ତାହା ଏବେ ଫ୍ଲାଟ୍ ହୋଇ ରହିଛି। କରୋନା ବ୍ୟାପିବା ବେଳେ ହଠାତ୍ କମେ ନାହିଁ। 12,000ରୁ ଏବେ 10,000 ରହୁଛି। ହେଲେ 19 ତାରିଖ ସୁଦ୍ଧା ଯଦି ସଂକ୍ରମଣ ନିୟନ୍ତ୍ରଣକୁ ନ ଆସେ, ତେବେ ସରକାର ଲକଡାଉନ ବୃଦ୍ଧି କରିବାକୁ ବାଧ୍ୟ ହେବେ।
ବର୍ତ୍ତମାନ ଲୋକମାନଙ୍କ ହାତରେ ଅସଲି ଚାବିକାଠି। କରୋନା ବ୍ୟାପିବା ବେଳେ ହଠାତ୍ ଏମିତି କମେନି, କିନ୍ତୁ ଆମେ ଯେତେ ମାନିକି ରହିବା ସରକାରଙ୍କର କଥା, ଆଉ ସେତିକି ଆମେ ଯେତେ ଅମାନିଆ ନ ହେବା, ତା ଉପରେ ନିର୍ଭର କରେ ୟା ପରେ କ'ଣ ହେବ। ଯଦି 19 ତାରିଖ ସୁଦ୍ଧା ଯେଉଁଟା ହେଇଛି, ଯଦି ସେତେବେଳକୁ ସମ୍ପୂର୍ଣ୍ଣ ଭାବରେ କିଛି କଣ୍ଟ୍ରୋଲ ଷ୍ଟେଜକୁ ନ ଆସିଥିବ, ନିଶ୍ଚୟ ସରକାର ବାଧ୍ୟ ହେବେ ଏହାକୁ ଲକଡାଉନକୁ ଇଏ କରିବା ପାଇଁ। ତେଣୁ ଆମେ ଯେତେ କଥା ମାନିବା, ଆଉ ଲକଡାଉନ ସଟଡାଉନରେ ଆମେ ଆଉ ଏତେ ଶିକାର ହେବା ନାହିଁ।
ଏବେ ବି ଲୋକ ଅମାନିଆ ହେଉଛନ୍ତି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳର ଲୋକ ଅଧିକ କୋଭିଡ କଟକଣାକୁ ଫୁ କରୁଛନ୍ତି। ଭୋଜିଭାତ କରି ହଜାର ହଜାର ଲୋକ ଏକାଠି ହେଉଛନ୍ତି। ପ୍ରଶାସନ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ ବି କରୁଛି। ଗ୍ରାମାଞ୍ଚଳର ଚିତ୍ରକୁ ଦେଖିଲେ ଲୋକେ ସଚେତନ ନଥିବା ପରି ମନେ ହୁଏ। ଏପରିକି ଆଇସୋଲେସନ ଉଲ୍ଲଂଘନ ବି ହେଉଛି।
ଯାହା ଲକଡାଉନ ଆଉ ସଟଡାଉନର ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି, ତାଙ୍କୁ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ପାଳନ କରନ୍ତୁ, ସୋ that ଆମକୁ କୋଏରସିଭ ଆକ୍ସନ ନେବାକୁ ପଡ଼ିବ ନାହିଁ।
ଯଦି ସଂକ୍ରମଣ ହାର ଏଇଭଳି ରହିଲା, ତ ଦିନେ ନା ଦିନେ ଆମର ଇନଫ୍ରାଷ୍ଟ୍ରକ୍ଚର ଆଉ ହେଲ୍ଥର ଯୋଉ ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚିତ ଭାବରେ ଅସୁବିଧା ହେବ ଏବଂ ସମସ୍ତେ ଆମେ ଅସୁବିଧାରେ ପଡ଼ିବା। ତେଣୁ ଏହି ସଂକ୍ରମଣ ହାରକୁ କମେଇବାକୁ ହେଲେ ଆମକୁ ଯାହା ବି ହେଲେ ମିନିମମ୍ 10% ପାଖାପାଖି ଆଣିବାକୁ ପଡ଼ିବ ଟେଷ୍ଟ ପଜିଟିଭିଟି ରେଟ୍ ଏବଂ ୟା ପାଇଁ ଆମକୁ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଲକଡାଉନ ଦରକାର।
ରାଜ୍ୟରେ 5 ତାରିଖରୁ 19 ଯାଏଁ ଲକଡାଉନ। ହେଲେ ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟ ଲକଡାଉନ ବଢାଉଥିବା ବେଳେ ଓଡ଼ିଶା ସରକାର କି ପନ୍ଥା ଆପଣାଉଛନ୍ତି, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବର ଉପରେ ନଜର ପକାଇ ନେବା।